ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ କ୍ଷେତ୍ରଫଳ ବିଷୟରେ ଜାଣିଥିଲେ। ଆଚ୍ଛା ପିଲାମାନେ, କହିଲେ କ୍ଷେତ୍ରଫଳ କାହାକୁ କହିବା? ଆଚ୍ଛା, ମୁଁ କହିଦଉଛି। ଗୋଟିଏ ଆବଦ୍ଧ ଚିତ୍ରର ଆମେ ସବୁବେଳେ କ୍ଷେତ୍ରଫଳ କାହାର କାଢିପାରିବା? ଗୋଟେ ଆବଦ୍ଧ ଚିତ୍ର ହିଁ କାଢିପାରିବା। କ୍ଷେତ୍ରଫଳ ହଉ କିମ୍ବା ପରିସୀମା ହଉ, ଆମେ ସବୁବେଳେ ଗୋଟେ ଆବଦ୍ଧ ଚିତ୍ରରେ ହିଁ କାଢିପାରିବା। ଗୋଟିଏ ଆବଦ୍ଧ ଚିତ୍ରର ସୀମାରେଖା ଓ ତାର ଭିତର ପାଖର ଅଂଶକୁ ଆମେ ତାହାର କଣ କହିବା? କ୍ଷେତ୍ରଫଳ କହିବା। ଯଦି ମୁଁ କହିଥାନ୍ତି କେବଳ ଏହାର ସୀମାରେଖାଟାକୁ କଣ କହିବା ବୋଲି, ଆମେ କଣ କହିବା? ଆକୁ ପରିସୀମା କହିବା। କିନ୍ତୁ ସୀମାରେଖା ସହିତ ଏହାର ଭିତର ପାଖଟାକୁ କଣ କହିବା? କ୍ଷେତ୍ରଫଳ କହିବା। ବୁଝିଗଲେ? ଆଚ୍ଛା, ମତେ କହିଲେ କ୍ଷେତ୍ରଫଳର କେତୋଟି ଉଦାହରଣ? ଆଚ୍ଛା, ଯଦି ମୁଁ କଳାପଟାଟାକୁ ସଫା କରୁଛି, କେମିତି ସଫା କରିବି? ମୁଁ ଡଷ୍ଟର ଧରିଲି, ଏମିତି ସଫା କଲି କଳାପଟାଟିକୁ। ତାହେଲେ ମୁଁ କଣ କଲି ନା କଳାପଟାର ପୃଷ୍ଠଭାଗକୁ ସଫା କଲି। ଏଠାରେ ମୁଁ କଣ କହିପାରିବି ନା କଳାପଟାର କ୍ଷେତ୍ରଫଳଟାକୁ ସଫା କଲି, ମାନେ କଳାପଟାରେ ଯେତିକି ସ୍ଥାନ ଅଛି ମୁଁ ସେ ସବୁ ଯାକ ସଫା କରୁଛି। ବୁଝିଗଲେ କି? ଏଠାରେ କଳାପଟାର ଭିତର ପାଖଟା ମୁଁ ସଫା କରୁଛି ନା, ତାହେଲେ ଭିତର ପାଖଟା ହଉଛି କ୍ଷେତ୍ରଫଳ। ତ ଏଇଭଳି ଭାବେ ମତେ କହିଲେ, ଏଇ ଡଷ୍ଟରର କ୍ଷେତ୍ରଫଳ ବାହାରି ପାରିବ କି? କେମିତି ବାହାରିବ? ଯଦି ମୁଁ ଗୋଟେ ଡଷ୍ଟରଟାକୁ ଗୋଟେ ସ୍ଥାନରେ ତଳେ ବା ରଖିବି, ତାହାର ଚାରିପଟେ ଗୋଟେ ଗାତି ଟାଣିଦେବି। ଟାଣିଦେଲେ କଣ ହବ ନା ମୁଁ ଜାଣିଦେବି ଯେ ସେ ଡଷ୍ଟରଟା କେତିକି ସ୍ଥାନରେ ରହିଛି। ହେଲା କି? ବର୍ତ୍ତମାନ ସେହି ସ୍ଥାନର କ୍ଷେତ୍ରଫଳ ଆମେ କାଢିପାରିବା, କିନ୍ତୁ ଡଷ୍ଟରର କ୍ଷେତ୍ରଫଳ କାଢିପାରିବା ନାହିଁ। ବୁଝିଗଲେ ନା? ଡଷ୍ଟର କଣ କାଢିପାରିଲେ ନା ଡଷ୍ଟର ଗୋଟିଏ ତଳର କ୍ଷେତ୍ରଫଳଟା ଆମେ କାଢିପାରିଲେ, ସେ ଯେତିକି ସ୍ଥାନରେ ରହିଥିଲା। ଯଦି ମୁଁ କହିବି ଡଷ୍ଟରଟା ଏମିତି ନ ରହିକି ଏମିତି ରହିଲା, ତାହେଲେ ତାର କ୍ଷେତ୍ରଫଳଟା କଣ ପୂର୍ବ ଅପେକ୍ଷା ସାନ ହେଇଯିବ। ବୁଝିଗଲେ? କାହିଁକି ନା ଏଇ ତଳଟା ବଡ ଥିଲା, ଏଇ ତଳଟା ସାନ ଅଛି। ତାହେଲେ ତା ଅର୍ଥ ଯୋଉ ତଳର ଆକାର ବଡ, ତାହାର କ୍ଷେତ୍ରଫଳ ବଡ ଥିବ। ବୁଝିଗଲେ? ଆଜି ଆମେ ଏହିଭଳି କୋଉ କ୍ଷେତ୍ରର କ୍ଷେତ୍ରଫଳ କମ, କୋଉ କ୍ଷେତ୍ରର କ୍ଷେତ୍ରଫଳ ଅଧିକ, ସେଇ ବିଷୟ ଟିକେ ଜାଣିବା। ଆଚ୍ଛା, ମତେ କହିଲେ ଏହା କେଉଁ ପ୍ରକାର ଚିତ୍ର ଅଟେ? ହଁ, ଗୋଟେ ଚତୁର୍ଭୁଜ ଅଟେ। ହଁ ନା ନାଇଁ? ଚାରିଟା ବାହୁ ଅଛି, ଚାରିଟା ବିନ୍ଦୁ ଅଛି। ଆଚ୍ଛା, ଏଇଟା ବି ଗୋଟେ ଚତୁର୍ଭୁଜ, କିନ୍ତୁ ଏହା ଦେଖିବାକୁ ସେଇ ଚତୁର୍ଭୁଜ ହିଁ ଲାଗୁଛି ନା? କିନ୍ତୁ ଏଇ ଦୁଇଟି ଚତୁର୍ଭୁଜର କ୍ଷେତ୍ରଫଳ ଅଲଗା ଅଲଗା ହବ। ହଁ ନା ନାଇଁ? କାହିଁକି ନା ଏଇ ଛୋଟ ଚତୁର୍ଭୁଜଟା କମ ସ୍ଥାନ ଅଧିକାର କରିଛି, କିନ୍ତୁ ଏଇ ବଡ ଚତୁର୍ଭୁଜଟା ଏହାଠାରୁ ଅଧିକ ସ୍ଥାନ ଅଧିକାର କରିଛି। ହେଲା କି? ତେବେ ଏଇ ଦୁଇଟି ମଧ୍ୟରୁ କାହାର କ୍ଷେତ୍ରଫଳ ଅଧିକ ଥିବ? ଭେରି ଗୁଡ, ଆର କ୍ଷେତ୍ରଫଳ ଅଧିକ। ହେଲା କି? କ୍ଷେତ୍ରଫଳଟା ଦୁଇ ନମ୍ବର ଚିତ୍ରର କ୍ଷେତ୍ରଫଳ ସବୁଠାରୁ ଅଧିକ ହେବ। ହେଲା? ତୁମେ ଏଇଭଳି ଗୋଟେ ଗୋଲଟେ କାଟ, ଯେମିତି ଏହାର କ୍ଷେତ୍ରଫଳ ଠାରୁ ବଡ ହେଇଥିବ। କେମିତି ହବ ନା ଏ କ୍ଷେତ୍ରଫଳଟା କେତେ? ଏତିକି ସାନ ନା? ଆମେ କଣ କରିବା? ଆଉ ଟିକେ ବଡ ଆକୃତିର ଗୋଲଟେ କାଟିଦେବା। ତାହେଲେ ହେଇଗଲା ନା? ଏହାର କ୍ଷେତ୍ରଫଳ ଯେତିକି ଥିବ, ଏହାର କ୍ଷେତ୍ରଫଳ ଆ ଠାରୁ ଅଧିକ ଥିବ। ବୁଝିଗଲେ? ଯଦି ଆମେ ଚିତ୍ରଟାକୁ ବଡ କରିଦେବା, ତାହେଲେ ତାର କ୍ଷେତ୍ରଫଳ ବି ବଡ ହେଇଯିବ। ହେଲା? ଯଦି ମୁଁ କହିବି ଏହାଠାରୁ ଟିକେ ସାନ କ୍ଷେତ୍ରଫଳର ଗୋଟେ ଚିତ୍ରଟେ କାଟ, ସେଇ ବୃତ୍ତଟେ ହିଁ, ତାହେଲେ ଆମେ କଣ କରିବା? ଗୋଟେ ଛୋଟ ଗୋଲଟେ କାଟିଦେବା। ହେଲା? ହେଇଗଲା। ତାହେଲେ ଇଏ ବଡ ହେଇଗଲା, ଇଏ ସାନ ହେଇଗଲା। ବୁଝିଗଲେ? ତ ଏଠାରେ ସବୁଠାରୁ କମ କ୍ଷେତ୍ରଫଳ ବିଶିଷ୍ଟ ଚିତ୍ରଟି କୋଉଟା ନା ଏଇଟା। ସବୁଠାରୁ ଅଧିକ କ୍ଷେତ୍ରଫଳ ବିଶିଷ୍ଟ ଚିତ୍ରଟି କୋଉଟା ନା ଏଇଟା। ବୁଝିଗଲେ? ତ ଆମେ ଏଇ ଦୁଇ ପ୍ରକାର ଚିତ୍ରରୁ ଆମେ କଣ ଜାଣିଲେ? ଯଦି ଦୁଇଟି ଚିତ୍ର ସମାନ ଆକୃତିର ଅଛି, ତାହେଲେ ସେଇ ଦୁଇଟି ଚିତ୍ର ମଧ୍ୟରୁ ଯାହାର ଆକାର ବଡ, ତାହେଲେ ସେଇ ଚିତ୍ରର କ୍ଷେତ୍ରଫଳଟି ଅଧିକ ହେଇଥିବ। ନା ଆମେ ସେଇ ଜିନିଷଟାକୁ ହିଁ ଲେଖିଲେ।
ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ ଯାହାର ଆକାରଟା ସବୁଠୁ ବଡ, ତାହାର କ୍ଷେତ୍ରଫଳଟା ସବୁଠାରୁ ବଡ ହେବ। ବୁଝିଗଲେ ତ? ଏହିଭଳି ଭାବେ ଆମେ ଜାଣିଦେଲେ ଯେ ଯଦି ଦୁଇଟି ସମାନ ଆକୃତିର ଚିତ୍ର ଥିବ, ତାହେଲେ ଯାହାର ଆକାର ସବୁଠୁ ବଡ ସିଏ ହେଉଛି ବଡ କ୍ଷେତ୍ରଫଳ ବିଶିଷ୍ଟ। ତ ଏଇଭଳି ଭାବେ ଆମେ ଚିତ୍ର ଦୁଇଟିକୁ ତୁଳନା କରି ଜାଣିପାରିବା। ଆଚ୍ଛା, ଯଦି ମୁଁ କହିବି ଆମକୁ ତ ଚିତ୍ର ଦେଇନଥିବ, ଆମକୁ କେବଳ କହିଥିବ ଯେ ଦୁଇଟି ଆୟତ ଚିତ୍ର ଅଛି, ତାହେଲେ ସେଇ ଦୁଇଟି ଆୟତ ଚିତ୍ର ଭିତରୁ ବଡ କିଏ, ସାନ କିଏ? ଆମେ ତ ଚିତ୍ର ଦେଇନଥିବ, ଆମେ କେମିତି ଜାଣିବା? ତାହେଲେ ଆମକୁ ସଂଖ୍ୟାରେ ଆଣିବାର ଅଛି ନା। କିପରି ନା ଆମକୁ ସେ ଆୟତ ଚିତ୍ରର ଦୈର୍ଘ୍ୟ ଦେବାର ଅଛି, ପ୍ରସ୍ଥ ଦେବାର ଅଛି, ତାହେଲେ ହିଁ ଆମେ ତାର କ୍ଷେତ୍ରଫଳଟାକୁ ବାହାର କରି ଆଣିପାରିବା। ଦେଖିବା ଗୋଟେ ଗଣିତ ସେଇଭଳି। ବର୍ତ୍ତମାନ ଏହାର ଗୋଟେ ପ୍ରଶ୍ନଟି ଦେଖିବା। ଯେତେବେଳେ ଆମକୁ ଗୋଟିଏ ଚିତ୍ର ଦେଇନଥିବ, ଆମକୁ ତାହା ବିଷୟରେ କିଛି ଲେଖା ଦେଇଥିବ, ଆମେ ତାହାର କ୍ଷେତ୍ରଫଳଟା କିପରି ଆଣିବା? ନା ଦେଖ, କାହା ବିଷୟରେ କହିଛି ନା ଗୋଟିଏ ଆୟତ କ୍ଷେତ୍ରର। ଆୟତ କ୍ଷେତ୍ର ମାନେ କଣ? ଆମେ ଆଗରୁ ଆୟତ ଚିତ୍ର ବୋଲି ପଢୁଥିଲେ। ଆୟତ କ୍ଷେତ୍ର ଗୋଟେ କଣ ନା ସେଇଭଳି ଗୋଟିଏ ଚିତ୍ରଟା ଯଦି ଗୋଟେ ଜାଗାରେ ଅଙ୍କନ କରାଯାଇଛି ବା ଗୋଟେ ଜାଗାରେ ଅଛି, ତାହେଲେ ସେଇଟାକୁ ଆୟତ କ୍ଷେତ୍ର ବି କହିପାରିବା। ବୁଝିଗଲେ କି? ସେଇ ଆୟତ ଚିତ୍ର ହିଁ ଆମର ହଉଛି ଗୋଟେ ଆୟତ କ୍ଷେତ୍ର। କାହିଁକି ନା ଏଇ ଯେ ଆୟତ ଚିତ୍ରଟା ଅଙ୍କନ କରାଯାଇଛି, ଏତିକି ଜାଗାରେ ସେ ଅଙ୍କନ କରାଯାଇଛି, ଏତିକି ଜାଗା ସେ ମାଡି ବସିଛି, ହେଲା କି? ଆଉ ଏଇ ଜାଗାରେ ଆମେ ଆଉ ଗୋଟେ ଚିତ୍ର ରଖିବାନି। ତାହେଲେ ଏଇଟା ଗୋଟେ ଆୟତ କ୍ଷେତ୍ର। ବୁଝିଗଲେ ତ? ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଦେଇଛି। ଆମେ ଜାଣିଛେ ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ଦିଟା ସମାନ, ପ୍ରସ୍ଥ ଦିଟା ସମାନ, ହଁ ନା ନାଇଁ? ତାହେଲେ ଗୋଟିଏ ଦୈର୍ଘ୍ୟ ଦେଇଦେଇଛି। ଗୋଟିଏ ଦୈର୍ଘ୍ୟ କେତେ? 15 ସେମି ହେଲା। ପ୍ରସ୍ଥଟା ଦେଇଦେଇଛି କେତେ ସେମି? 8 ସେମି। ତେବେ ଏହାର କ୍ଷେତ୍ରଫଳ କେତେ ହବ? ଆଚ୍ଛା, ପରିସୀମାରେ ମନେ ପକାଅ, ଆମେ କଣ କରୁଥିଲେ ନା ଆମକୁ ଚାରି ପାଖରେ ଦୈର୍ଘ୍ୟଟା ଦରକାର ଥିଲା ନା, ତେଣୁକରି ଏଇଟାକୁ 15 ହେଲେ ଏଇଟାକୁ ବି 15, ଏଇଟା 8 ହେଲେ ଏଇଟାକୁ ବି 8, ଆମେ ଚାରିଟାକୁ ମିଶେଇ ଦଉଥିଲେ, ତାହେଲେ ଆମର ଉତ୍ତର ପଳେଇ ଆସୁଥିଲା। ସେଟା ପରିସୀମାରେ କରୁଥିଲେ, କିନ୍ତୁ କ୍ଷେତ୍ରଫଳରେ ଆମେ ମିଶେଇବା ନାହିଁ। ଆମେ କଣ କରିବା? ଗୁଣନ କରିବା। ନା କାହାକୁ? ନା ଗୋଟିଏ ଦୈର୍ଘ୍ୟକୁ ଗୋଟିଏ ପ୍ରସ୍ଥ ସହିତ ଯଦି ଗୁଣନ କରିଦେବା, ଆମର ଉତ୍ତର ପଳେଇ ଆସିବ। ବୁଝିଗଲେ? ତାହେଲେ ଏଠି ଆମେ କଣ କରିବା? କେବଳ ଦୈର୍ଘ୍ୟକୁ ପ୍ରସ୍ଥ ସହିତ ଗୁଣନ କରିବା। ବୁଝିଗଲେ? କଣ ଲେଖିବା ପ୍ରଥମେ? ନା ଆମେ କଣ କରିବା? ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣନ କରି ହିଁ କାଢିବା ନା। ତାହେଲେ ଆମେ ଦୈର୍ଘ୍ୟଟା କେତେ ଲେଖିଦେବା? ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ଦେଇଛି? 15 ସେମି ଦେଇଦେଇଛି। ଆଉ କଣ ଦେଇଛି? ପ୍ରସ୍ଥ ବି ଦେଇଛି। ପ୍ରସ୍ଥ କେତେ ଦେଇଛି? 8 ସେମି। ହେଲା କି? ତେବେ ଏଇ ଆୟତକାର ଚିତ୍ରର କ୍ଷେତ୍ରଫଳ କେତେ ହବ, ମାନେ କେତିକି ଜାଗା ସେ ମାଡି ବସିଛି? ଆୟତକାର କ୍ଷେତ୍ରର ମାନେ ଜାଗାର କ୍ଷେତ୍ରଫଳ ମାନେ କେତେ ପରିମାଣରେ ଅଛି ଜାଣିବା ପାଇଁ ଆମେ କଣ କରିବା? ଦୈର୍ଘ୍ୟକୁ ପ୍ରସ୍ଥ ସହିତ ଗୁଣନ କରିବା। ହେଲା କି? ମନେ ରଖିବା, ଯେତେବେଳେ ଆୟତକାର ଚିତ୍ର ବା ଆୟତକାର କ୍ଷେତ୍ର ଅଛି, ଆମେ ତାର କ୍ଷେତ୍ରଫଳ କାଢିବା ମାନେ ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣିବା। ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣିବା। ଆଉ ଗୁଣିଲା ପରେ କଣ ଲେଖିବା ନା ଏକକରେ କଣ ଲେଖିବା ଜାଣିଛେ? ବର୍ଗ ଏକକ ଲେଖିବା। କଣ ସେଇ ବର୍ଗ ଏକକଟା? ଦେଖ, ଆମେ ଏଠି ବର୍ଗ ଏକକ ଲେଖିବା। ତାହେଲେ କେମିତି ହବ ବର୍ଗ ଏକକଟା ଦେଖିବା। ଦୈର୍ଘ୍ୟ କେତେ ଥିଲା? 15। ପ୍ରସ୍ଥ କେତେ ଥିଲା? 8। ବର୍ତ୍ତମାନ ଏଇଟାକୁ ଗୁଣିବା। ବର୍ଗ ଏକକ ବଦଳରେ କଣ ଲେଖିବା ନା ବର୍ଗକୁ ବର୍ଗ ତ ଲେଖିଦେବା, ଏହା ସହିତ ଏକକ ବୋଲି ଆଉ ଲେଖିବାନି। ଆମେ କଣ ଲେଖିବା? ଯୋଉ ଏକକଟା ଆମର ପ୍ରଶ୍ନରେ ଦେଇଛି, 15 ସେମି, 8 ସେମି, ଏଠି ସେମିଟା ହଉଛି ଏକକ, ତାହେଲେ ଆମେ ବର୍ଗ ସେମି ବୋଲି ଲେଖିବା। ବୁଝିଗଲେ କି? ଏଇଟାକୁ ଭୁଲିଯିବାନି। କିନ୍ତୁ ଆମେ ପରିସୀମାରେ କଣ ଖାଲି ସେମି ବୋଲି ଲେଖିଦଉଥିଲେ, କିନ୍ତୁ ଏଠି ଆମେ ବର୍ଗ ସେମି ବୋଲି ଲେଖିବା। ଯଦି ମିଟର ଥାନ୍ତା, ବର୍ଗ ମିଟର ବୋଲି ଲେଖିଥାନ୍ତେ। ଯଦି କିମି ଥାନ୍ତା, ବର୍ଗ କିମି ବୋଲି ଲେଖିଥାନ୍ତେ। ବୁଝିଗଲେ? କ୍ଷେତ୍ରଫଳ ମାନେ ବର୍ଗ ଲାଗିଥିବ। ବୁଝିଗଲେ ତ? 15 ଅଷ୍ଟା କେତେ? 120 ବର୍ଗ ସେମି ହେଲା।
ତେବେ ଏଇ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 120 ବର୍ଗ ସେମି। ବୁଝିଗଲେ? ଅତଏବ ଲେଖିଦେବା, ଅତଏବ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ 120 ବର୍ଗ ସେମି। ବୁଝିଗଲେ? ଯଦି ମୁଁ ସେଇଭଳି କହିବି, ଆମର ଗୋଟେ ଆୟତାକାର କ୍ଷେତ୍ରଟେ ଅଛି ବା ଆୟତାକାର ଜମିଟେ ଅଛି, ସେଇ ଜମିର ଦୈର୍ଘ୍ୟ ହଉଛି 4 ମିଟର। ଦୈର୍ଘ୍ୟ କେତେ? 4 ମିଟର। ପ୍ରସ୍ଥଟା ହଉଛି କେତେ? 3 ମିଟର। ତାହେଲେ କ୍ଷେତ୍ରଫଳଟା କେତେ ହେଇଥିବ? ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ତାହେଲେ ଦିଟାକୁ ଗୁଣିଦେଲେ ଉତ୍ତର ପଳେଇ ଆସିବ। 4 ତିରିକି 12। 12 ମିଟର ନାହିଁ, ବର୍ଗ ମିଟର। ବୁଝିଗଲେ ତ? ସେଇଭଳି ମୁଁ ଯଦି କହିବି, ଆମର ଗୋଟେ ହଳ କରିବା ପାଇଁ ଜମିଟେ ଗୋଟେ ଅଛି, ଆମେ ସେଠି ସବୁବେଳେ ହଳ କରୁଛେ, ସେଇଟା ତାହାର କ୍ଷେତ୍ରଫଳଟା କେତେ ମୁଁ ଜାଣିନାହିଁ। ତାହେଲେ ମୁଁ କଣ କରିବି? ସେଇ ଜମିଟାକୁ ଯିବି, ତାର ଦୈର୍ଘ୍ୟଟାକୁ ମାପିଦେବି। ହେଲା କି? ଗୋଟେ ସାଇଡର ଦୈର୍ଘ୍ୟଟା ମାପିଦେବି, ମୋର ଆସିବ କେତେ? 15 ମିଟର ଆସିବ। ହେଲା କି? ପ୍ରସ୍ଥଟା ମୁଁ ମାପିଦେବି, ପ୍ରସ୍ଥଟା କେତେ ଅଛି? 3 ମିଟର ଅଛି। ତାହେଲେ ସେଇ ମୋର ଜମିଟାର କ୍ଷେତ୍ରଫଳ କେତେ ହେଇଥିବ ବା ଜମିଟା ମୋର କେତିକି ସ୍ଥାନରେ ଅଛି ବୋଲି କେମିତି ଜାଣିବି? ତାହେଲେ ମୁଁ 15କୁ 3ରେ ଗୁଣିଦେବି, 15 ତିରିକି 45। ଆଉ ଏଠି ମିଟର ରହିବନି, ବର୍ଗ ମିଟର ରହିବ। ବୁଝିଗଲେ ତ? ଯେତେବେଳେ ଆମର ଗୋଟେ ଜମିଟା ଆୟତକାର ଚିତ୍ର ଭଳି ହେଇଥିବ, ସେତେବେଳେ ହିଁ ଆମେ ଦୈର୍ଘ୍ୟକୁ ପ୍ରସ୍ଥ ସହିତ ଗୁଣିଦେବା। ବୁଝିଗଲେ? ଆଉ ଆୟତକାର ଚିତ୍ର ହେଇଥିବ ନା ନାହିଁ ଆମେ କେମିତି ଜାଣିବା? ହଁ, ତାର ଚାରିଟା ଆଗ ବାହୁକୁ ମାପିବ। ଯଦି ଗୋଟେ ବାହୁର ବିପରୀତ ବାହୁ ଯଦି ସମାନ ଅଛି, ତାହେଲେ ଆମେ ସେଟାକୁ ଆୟତ ଚିତ୍ର କହିପାରିବା, ଆୟତ କ୍ଷେତ୍ର କହିପାରିବା। ଆଉ ସେଇ ଆୟତ କ୍ଷେତ୍ରର କ୍ଷେତ୍ରଫଳ କାଢିବା ପାଇଁ ଦୈର୍ଘ୍ୟକୁ ପ୍ରସ୍ଥ ସହିତ ଗୁଣନ କରିକି ଉତ୍ତର ବାହାର କରିବା। ବୁଝିଗଲେ? ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କଣ ହବ? ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣିବା। ସେଇଭଳି 2 ନମ୍ବର ପ୍ରଶ୍ନଟି ଦେଖିବା, ସେ କଣ ଦେଇଛି? ଗୋଟିଏ ବର୍ଗାକାର ଜମିର, ଆଚ୍ଛା, ସେତେବେଳେ ଆମେ ଆୟତାକାର ଜମି ବିଷୟରେ ପଢୁଥିଲେ, ଏବେ ଆମେ ବର୍ଗାକାର ଜମି ବିଷୟରେ ଦେଖିବା। ଗୋଟିଏ ବର୍ଗାକାର ଜମିର ଗୋଟିଏ ପାଖର ଦୈର୍ଘ୍ୟ 8 ମିଟର ହେଲେ ଏହାର ପରିସୀମା ନାହିଁ, ଏହାର କ୍ଷେତ୍ରଫଳ କେତେ ହବ? ଆଚ୍ଛା, ଗୋଟେ ବର୍ଗାକାର ଜମିର ଚିତ୍ରଟା ଅଙ୍କନ କରିବା। ଏଇଟା ହଉଛି ମୋର ବର୍ଗାକାର ଗୋଟେ ଜମିଟେ। ଆମେ ବର୍ଗାକାର ଗୋଟେ ଚିତ୍ରଟେ କାଟିଦେଲି, ଯେତିକି ସ୍ଥାନ ଅଧିକାର କରିଛି ସେଟା ମୋର ବର୍ଗାକାର ଜମିଟା। ଆଚ୍ଛା, ଏହାର ଗୋଟିଏ ପାଖର ଦୈର୍ଘ୍ୟ ଦେଇଦେଇଛି। ଏହାର ଚାରିଟା ପାଖ ଅଛି, ସେଥିରୁ ଗୋଟିଏ ପାଖଟା ହେଲା 8 ମିଟର। ହେଲା କି? ଆଚ୍ଛା, ତାହେଲେ ମୋର ସବୁ ଯାକ ପାଖ ବି 8 ମିଟର ଲେଖାଏଁ ହିଁ ହେଇଥିବ ନା? କାହିଁକିନା ବର୍ଗାକାର ଜମିର ସବୁ ଯାକ ପାଖ ସମାନ ସମାନ। ତାହେଲେ ଏଇଟା ଯଦି 8, ତାହେଲେ ଏଇଟା ବି 8 ମିଟର। ବୁଝିଗଲେ? ଆଚ୍ଛା, ଯେତେବେଳେ ଆମେ ଆୟତକାର ଜମିର କ୍ଷେତ୍ରଫଳ ମାପୁଥିଲେ, ଆମେ କଣ କରୁଥିଲେ? ଦୈର୍ଘ୍ୟକୁ ପ୍ରସ୍ଥ ସହିତ ଗୁଣନ କରୁଥିଲେ, କରୁଥିଲେ ନା ନାଇଁ? କିନ୍ତୁ ଏଠାରେ କଣ କରିବା? ଆମର ଦୈର୍ଘ୍ୟ ଯାହା ପ୍ରସ୍ଥ ତାହା। ତାହେଲେ ଆମେ କଣ କରିବା? ସେଇ 8କୁ 8 ହିଁ ଗୁଣିଦେବା। ଏହାର ଦୈର୍ଘ୍ୟ ବି 8, ପ୍ରସ୍ଥ ବି 8। ତେଣୁକରି ଆମେ କଣ କରିବା? 8କୁ 8ରେ ହିଁ ଗୁଣିବା, ବାହୁକୁ ବାହୁରେ ହିଁ ଗୁଣିବା। ଏହାର ଦୈର୍ଘ୍ୟ ଯାହା ପ୍ରସ୍ଥ ତାହା। ତାହେଲେ ଆମେ କଣ ଲେଖିବା ଦେଖ, ବର୍ଗାକାର ଜମିର ଗୋଟିଏ ପାଖର ଦୈର୍ଘ୍ୟ 8 ମିଟର ହେଲେ ଆମକୁ କଣ ପଚାରିଛି? କ୍ଷେତ୍ରଫଳ ପଚାରିଛି। ହେଲେ ଏହାର କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ ଆମେ କଣ କରିବା? ଯେତେବେଳେ ଆୟତକାର କ୍ଷେତ୍ରଫଳ ପଚାରିଥିଲା, ଆମେ ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣିଥିଲେ। ଏଠି ଆମର ଦୈର୍ଘ୍ୟ ଯାହା ପ୍ରସ୍ଥ ଯାହା, ଏଠି ସବୁ ଜାଗା ଆମର ଗୋଟେ ଗୋଟେ ବାହୁ, ହଁ ନା ନାଇଁ? ତେଣୁକରି ଯୋଉ ବାହୁର ମାପଟା ଦେଇଛି, ସେଇ ବାହୁକୁ ହିଁ ଦୁଇଥର ଗୁଣିଦେବା, ବାହୁ ଗୁଣନ ବାହୁ। ହେଲା କି? ଆଉ ଏକକରେ କଣ ଲେଖିବା? ସେଇଭଳି ବର୍ଗ ଏକକ ଲେଖିବା। ବର୍ତ୍ତମାନ ଏହାର ଗୋଟିଏ ବାହୁ କେତେ ଥିଲା? 8 ସେମି, 8 ମିଟର ଥିଲା ନା? ତାହେଲେ 8କୁ 8 ଗୁଣିଦେବା।
ଏହାପରେ ଯାହା ଆସିବ, ବର୍ଗ ଏକକ ବଦଳରେ କଣ ଲେଖିବା ବୋଲି କହିଥିଲେ? ବର୍ଗ ମିଟର। ଆମର ପ୍ରଶ୍ନରେ ଯୋଉ ଏକକ ଦେଇଛି, ସେଇ ଏକକକୁ ବ୍ୟବହାର କରିକି ହିଁ ବର୍ଗ ଏକକଟି ଲେଖିବା। ବର୍ତ୍ତମାନ ଦେଖ, 8 କେତେ? ସମସ୍ତେ ଜାଣିଛେ, 64 ବର୍ଗ ମିଟର ହେଲା। ତେବେ ଏହାର କ୍ଷେତ୍ରଫଳ କେତେ ହେବ? 64 ବର୍ଗ ମିଟର। ବୁଝିଗଲେ ତ? ଆମେ କଣ କଲେ? ଯେତେବେଳେ ଆୟତକାର କ୍ଷେତ୍ରରେ କ୍ଷେତ୍ରଫଳ ପଚାରିଥିଲା, ଆମେ ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣିକିରି ବର୍ଗ ଏକକ ଲେଖିଲେ। କିନ୍ତୁ ଯେତେବେଳେ ବର୍ଗାକାର ଜମିର କ୍ଷେତ୍ରଫଳ ପଚାରିଥିଲା, ଆମେ ଗୋଟିଏ ବାହୁର ଦୈର୍ଘ୍ୟ ହିଁ ଦେଇଥିବ ନା, ତାହେଲେ ସେଇ ବାହୁକୁ ସେଇ ବାହୁ ସହିତ ହିଁ ଗୁଣିଦେଲେ। ଆଉ ଗୁଣିଲା ପରେ ଯାହା ଆସିଲା, ତାକୁ ବର୍ଗ ଏକକରେ ଲେଖିଲେ। ଆଚ୍ଛା, ମତେ କହିଲେ, ସେଇଭଳି ଆମ ଚାରିପାଖରେ ଏମିତି କଣ କଣ ଜିନିଷ ଯାକ ଅଛି, ଆମେ ଏହି ଦୁଇଟି ସୂତ୍ରକୁ ବ୍ୟବହାର କରିକି ଆମେ ସେମାନଙ୍କର କ୍ଷେତ୍ରଫଳ କାଢିପାରିବା? କଣ ଅଛି? ମୋ ପାଖରେ ଅଛି ଏଇ କଳା ପଟାଟି। ଏଇ କଳା ପଟାଟା ମୋର କଣ? ଆୟତକାର ଚିତ୍ରଟା, ହଁ ନା ନାଇଁ? ଆୟତକାର କ୍ଷେତ୍ରଟା। ସେଇ ଆୟତକାର କ୍ଷେତ୍ରର ଦୈର୍ଘ୍ୟଟା ମୁଁ ମାପିଦେବି, ପ୍ରସ୍ଥଟା ମୁଁ ମାପିଦେବି, ଆଉ ଦିଟାକୁ ଗୁଣିଦେଲେ ମୋର ପଳେଇ ଆସିବ ଏଇ କଳା ପଟାର କ୍ଷେତ୍ରଫଳ। ବୁଝିଗଲେ? ସେମିତି ତମେ ଯୋଉ ଦେଖୁଛ ତମର ଫୋନଟା, ସେଇଟା ବି ଗୋଟେ ଆୟତକାର କ୍ଷେତ୍ର, ହଁ ନା ନାଇଁ? ସେଠି ରଖିଲେ, ଯଦି ସେଇ ଫୋନଟା ତଳେ ରଖିବା, କିଛି ଜାଗା ମାଡ଼ି ବସୁଛି ନା? ତାହେଲେ ତାର ଗୋଟିଏ ତଳଟା ହଉଛି ଆୟତକାର କ୍ଷେତ୍ର। ତାହେଲେ ତାର ଆମେ କ୍ଷେତ୍ରଫଳ ମାପି ପାରିବା। ତୁମେ ତୁମ ଫୋନର ଗୋଟିଏ ତଳର କ୍ଷେତ୍ରଫଳ ମାପ ତ। କେମିତି ମାପିବା? ଏଇଭଳି ଥାଉଛି ନା? ଦୈର୍ଘ୍ୟଟାକୁ ସ୍କେଲରେ ମାପିବା, ପ୍ରସ୍ଥଟାକୁ ସ୍କେଲରେ ମାପିବା। ଏହାପରେ ଦୈର୍ଘ୍ୟ ପ୍ରସ୍ଥ ଯେତିକି ଆସିଲା, ଆମେ ଗୁଣିଦେବା। ଗୁଣିଦେଲା ପରେ ଆମେ ତୁମ ଫୋନର କ୍ଷେତ୍ରଫଳ ବାହାର କରିପାରିଲେ। ତ ଏଇଭଳି ଭାବେ ଆମ ଘରେ ବହୁତ ଗୁଡ଼ିଏ ଜିନିଷ ଥାଉଛି, ଯୋଉଟା କି ତାହାର ଗୋଟିଏ ତଳ ବା ଗୋଟିଏ ପାଖଟା ଆମର ଆୟତକାର କ୍ଷେତ୍ର ଥାଉଛି କିମ୍ବା ବର୍ଗାକାର କ୍ଷେତ୍ର ଥାଉଛି। ଆମେ ତାହାର କ୍ଷେତ୍ରଫଳକୁ ଏଇଭଳି ଭାବେ ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣି କିମ୍ବା ବାହୁକୁ ବାହୁରେ ଗୁଣି ଆମେ ଉତ୍ତର ଆଣିପାରିବା। ବୁଝିଗଲେ ତ? ଏଇଭଳି ଭାବେ ମୁଁ କେତେକ ପ୍ରଶ୍ନ ଦେବି ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କାଢିବା ପାଇଁ, ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ କାଢିବା ପାଇଁ। ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ କରିବା। ବୁଝିଗଲେ ତ? ପୁଣି ଥରେ କହିଦେବା, ଆୟତକାର କ୍ଷେତ୍ରଫଳ କାଢିବା କିପରି? ଦୈର୍ଘ୍ୟକୁ ପ୍ରସ୍ଥରେ ଗୁଣିବା। ଗୁଣିବା, କ୍ଷେତ୍ରଫଳ ମାନେ ଗୁଣିବା। ଏଠି କଣ କରିବା? ଖାଲି ଗୁଣିବା, ତାପରେ ବର୍ଗ ଏକକ ଲେଖିବା। ସେହିପରି ବର୍ଗାକାର କ୍ଷେତ୍ରଫଳ କାଢିବା ପାଇଁ କଣ କରିବା? ବାହୁକୁ ସେଇ ବାହୁରେ ହିଁ ଗୁଣିଦେବା। 8 ମିଟର ଥିଲେ 8କୁ 8ରେ ଗୁଣିଦେଲେ। ସେହିପରି 5 ମିଟର ଯଦି ଥାନ୍ତା, 5କୁ 5ରେ ଗୁଣିଥାନ୍ତେ। ଗୁଣିଲା ପରେ ଯାହା ଆସିବ, ବର୍ଗ ଏକକ ଲେଖିଦେଇଥାନ୍ତେ। ବୁଝିଗଲେ? ଏଇପରି ଭାବେ ସୁନ୍ଦର ଅକ୍ଷରରେ ଲେଖିବା। ଧନ୍ୟବାଦ।